କାଳିଆର ଭିତରେ ପୁରା ହେଇଛି।
ବାହାରିବୁ ଆମେ ଏବେ। ଓଲଟା ହେଇଗଲା ତ ଟିକେ, ସେଥିପାଇଁ ଯିବ ଭାରି ତ ସବୁ ସେଥିପାଇଁ କାନ୍ଦୁ ସବୁ। ଦିଦି କ'ଣ କହିବି? ଆମେ ଗଲୁଣୁ। ହଁ, ହସ ହସ ଟିକେ। ଯାଉଛୁ ଚୁଇଁ, ଆମେ ସବୁ ରାଧାରେ ପଳେଇନି ତ ଯିବ। ତମ ବୋଉକୁ ବହୁତ ବହୁତ କହିଦେବ।
ହଁ, କହିବି।
ଚାଲ, ସେଠୁ କୁରକୁରେ କିଣିଦେବି, ଖାଇବ। କୁରକୁରେ ନା ଲେଜ୍?
ମୁଁ ଖାଇବି। କେତେ ଟଙ୍କା ଦେବ?
ହଁ।
କେତେ ଟଙ୍କା?
ଆଇଲା ହେଇଠୁ।
ତାଙ୍କର କେହି ତାଙ୍କୁ ଛାଡ଼ି ଆଇଲେନି କେମିତି?
बहुत अच्छा लगेगा, अच्छा लगेगा, दिला देना।
ତାଙ୍କ ଭାତର ମାନେ ଭଲ ଲାଗେ। ଆମେ ପଳେଇ ଆସିଲୁ ଘରୁ। ତ ଏବେ ପହଞ୍ଚିଗଲୁ ଆସିକି। ତ ସନ୍ଧ୍ୟା ହେଇଗଲା ଆସୁ ଆସୁକା। ଆଉ ଯାହା ବି ହେଲେ ବି ସେଠି ବାହାରିଲୁ ଲେଟ୍ ନା, 12ଟା ବେଳେ ବସ୍ରେ ବସିଲୁ, ସନ୍ଧ୍ୟା ହେଇଗଲା, ଆସିକି ପହଞ୍ଚିଗଲୁ। ଆଉ ମାଆଙ୍କର ବି ବହୁତ ମନ ଦୁଃଖ ଥିଲା। ଯାହାହେଲେ ବି ଛୁଆମାନେ ଯାଇକି ଆସିଲେ, ଯାହା ଆଉ ମନ ଦୁଃଖ ଥିଲା। ଆଉ ସେ କ'ଣ ଆଉ କ'ଣ କହିବେ, ରହିବା ପାଇଁ କହୁଥିଲେ। ଆଉ ଯାହାହେଲେ ବି ମାଛମାନେ ଏଠି ଥିଲେ ନା, ଖାଇବା ମାଛମାନଙ୍କର ଖାଇବା ବି ବହୁତ ପ୍ରୋବ୍ଲେମ୍ ହେଉଥିଲା। ଆଉ ସେ ଜଣେ ଯାହା ହଉ ସାଇଡ଼୍ରେ ଗୋଟେ ପିଲା ଥିଲା, ସେ କେତେବେଳେ ତାଙ୍କ ଘରକୁ ଯାଇଥିଲେ। ବାପରେ, ଗୋଡ଼ ହାତ ବିନ୍ଧା ହେଲାଣି ବହୁତ। ଆଉ ଏମିତି ଯାହା ମାଆଙ୍କ ପୂଜା ବି ଭଲରେ ଭଲରେ ହେଇଗଲା, ଯେଉଁଟାକି ମାଆଙ୍କର ଇଚ୍ଛା ଥିଲା ମାଆଙ୍କ ପୂଜା ହେବା ପାଇଁ, ଯାହା ହଉ ହେଇଗଲା ପୂଜା ଭଲରେ ଭଲରେ। ଆଉ ମୁଁ ତ କୁଆଡ଼େ ଯାଇନି, ଯିବା ଆସିବା କରିନି, ଯାଏ ମାଆଙ୍କ ପାଖକୁ ଆସେ। ଆଉ ଯାହା ହଉ ଏତିକି କିନ୍ତୁ ଭଲ ଲାଗିଲା, ଯାହା ହଉ ମାଆଙ୍କର ଇଚ୍ଛା ଆଶା ଆକାଂକ୍ଷା ପୂରଣ ହେଲା। ଆଉ ଆମର ହେଇଥିଲା ଆମର କ'ଣ ହେଇଥିଲା ମୁଁ ତ ସେଦିନ ଆପଣମାନଙ୍କୁ ଟିକେ ପ୍ରସାଦ ବି ଟିକେ ଦେଖେଇ ପାରିଲିନି। ଅରୁଆ ଭାତ ହେଇଥିଲା, ଡାଲମା, ଖଟା, ଶାଗ ଭଜା ଆଉ ମଣ୍ଡା ପିଠା। ମଣ୍ଡା ପିଠା ଥିଲା, ଖେଚୁଡ଼ି ହେଇଥିଲା, ଆଉ କ'ଣ ହେଇଥିଲା, କ୍ଷୀରି, ଆଉ ପୂଜା ହେଇଗଲା ଏତିକିରେ। ଛୁଆମାନେ ବି ଆସିଥିଲେ, ଯାହା ହଉ ସେ ଚୁଇଁ ବି ଆସିଥିଲା। ଆଉ ବାବୁ ତ ସେ ଯାହା ହଉ ସେ ତ ସବୁବେଳେ ଆମ ପାଖରେ ଥାଏ। ଆଉ ମନ ଟିକେ ଦୁଃଖ କରେ, ଛୁଆମାନେ ଦୁଃଖ କରନ୍ତି ଆସି, ତାଙ୍କ ଇଚ୍ଛା ଯେ ଆମେ ଆଉ ରହୁ, ଯାହା ବି କରୁ, ସେ ଖୁସି ବାସି ଟିକେ ଖୁସି ଲାଗେ ତାଙ୍କୁ। ଆଉ କ'ଣ କରିବା। ଆଉ ଘର ତ ସେପଟେ ତିଆରି ଚାଲିଛି, ମୁଁ ଆପଣମାନଙ୍କୁ ଦେଖେଇନି ବୋଧେ। କେବେ ହେଉଛି କ'ଣ ନାହିଁ ସେଟା ତ ଭଗବାନଙ୍କର ଲୀଳା ଇଚ୍ଛା। ତେଣୁକରି ଆମେମାନେ ହେଉଛୁ ମାଧ୍ୟମ, କର୍ମ କରିବା, ଆଉ ଯାହା ହେଉଛି ଦେଖାଯିବ। ତ ଏକୁଟିଆ ଲୋକ ଭଡ଼ା ନେଇକି ରହିବା, ସେପଟେ ସବୁ ଏମିତି ହିଁ ଘର ମିଳୁଛି ଗୋଟିଏ ଘରେ, ଆଉ କ'ଣ କରିବା, ଆଉ କେହି ତ ପାଖରେ ନାହାନ୍ତି। ଆଉ ବୁଢ଼ାବୁଢ଼ୀ ହେଲା ପରେ ତାଙ୍କ ହିସାବରେ ସେ ଯାହା ବି ଆଉ କେତେ କ'ଣ କାମ କରିକି ସେ ତା'ର ସଜାସଜି କରିକି ରଖିବେ। ମୁଁ ତ ଏପଟେ ରହିଲି, ଆଉ ମୋ କଥା ମୁଁ କହିବି, କାହା କଥା କହିପାରିବିନି। ଆଉ ତ କ'ଣ କରିବା, ମୁଁ ଯେତିକି ଦିନ ଯାଏ, ଗୋଟେ ଦିନ 2 ଦିନ ଅଧା ଦିନ ତ ଯାଇପାରିବିନି, କାହିଁକିନା ବହୁତ ବାଟ। ଯାଇକି ମୋ କର୍ତ୍ତବ୍ୟ କାମ ସାରିକି ମୁଁ ଆସେ। ଆଉ କ'ଣ କହିବି ମୁଁ, ସେଥିପାଇଁ ଗୋଟିଏ ଘରେ ସବୁ ଜିନିଷପତ୍ର ରଖିଲା ବେଳକୁ ଜାମ୍ ଜାମ୍ ହେଉଛି, ଚଳିବା ବି ବହୁତ ଅସୁବିଧା ହେଉଛି। ଜାଣିପାରୁଥିବେ ସେଇ ମାନେ ଗୋଟିଏ ଘରେ ଶାଶୁ ଶ୍ୱଶୁର ଦେଢ଼ଶୁର ଯାଆ କେତେବେଳେ ଆସିଲେ, ବୁଲିବାକୁ ଆସିଲେ, ଛୋଟ ଛୁଆମାନେ କମ୍ଫର୍ଟେବୁଲ୍ ଲାଗେନି। ଯାହାହେଲେ ବି ବସା ଉଠା କରିବା ପାଇଁ ଟିକେ ଚଳିଯାଏ, ଆଡ଼ଜଷ୍ଟ କରିଦିଏ, କ'ଣ କରିବା ଆଉ। ମୁଁ ବହୁତ ବହୁତ ଆଡ଼ଜଷ୍ଟ କରିବାକୁ ମୋତେ ପଡ଼େ। ଆଉ ପଡ଼େ ଯାଇକି ସେପଟେ ବାଥରୁମ୍ ଯାଇକି ଯାହା ବି ଇଏ କରିବା କଥା କରେ। ଚାଲିଛି ତ, ଦେଖାଯାଉ କ'ଣ କରିବା, ଆଉ କ'ଣ କରିବା। ଆଉ ସଂସାର ଭିତରେ ଘର କରିଥିଲେ ତ ଏସବୁ ଜିନିଷ ଆସେ, ଆମେ ତ କିଛି ବି କରିପାରିବାନି। ଆଉ ସବୁବେଳେ ତ ଦେଖୁଛନ୍ତି ମୁଁ ଯାଉଛି ଆସୁଛି ନା, ମା ତ ଚାଲିକି ଏତେ ବାଟ ବି ଛାଡ଼ିକି ପାଇଁ ଆସିପାରିବେନି। ସେଠି ଚାଲିକି ତାଙ୍କର ପ୍ରୋବ୍ଲେମ୍, ସେ ତ ଆଣ୍ଠୁ ପ୍ରୋବ୍ଲେମ୍ ପାଇଁ ଚାଲିପାରନ୍ତିନି। ଆଉ ବାପା ତ ସବୁକିଛି କରନ୍ତି, ମିଶିକି କରନ୍ତି। ବାପା ଟିକେ ଅଧିକା କରନ୍ତି, ମା ଟିକେ କମ୍ କରନ୍ତି। ବାପା ବହୁତ କୋଅପରେଟ୍ କରନ୍ତି, କାହିଁ ମିଛ କଥା କହିବି, ବାପା ବହୁତ କୋଅପରେଟ୍ କରନ୍ତି ମାଆଙ୍କୁ। ଆଉ ସେଥିପାଇଁ ତ ଘର ଚାଲିଛି। ଯଦି ଗୋଟେ ସ୍ୱାମୀ ଗୋଟେ ସ୍ତ୍ରୀ କୋଅପରେଟ୍ ନ କରିବ, ଘର କେମିତି ଚାଲିବ? ଯାଉ ଆସିଥିଲେ ଛୁଆମାନେ ସେଇଠି ଷ୍ଟାଣ୍ଡକୁ ଛାଡ଼ିବା ପାଇଁ ଆସିଥିଲେ। ଏଇଠି ଆମର ସେଇଠୁ ତ ବସ୍ ଯାଉଛି, ସେପଟୁ ଆସୁଛି। ଛାଡ଼ କରିଥିଲେ, ବସିଥିଲେ, ବାପା ବି ଆସିଥିଲେ, ଖୁସି ଲାଗିଲା ଛୋଟ ଛୁଆମାନେ। ଆଉ ବାବୁ ତ ଥିଲେ ନିହାତି ଭାବରେ, ସେ ଆସେ ଯେତେବେଳେ ନାହିଁ। ଆଉ କ'ଣ କରିବା ଆଉ, ଯାହାର ଯାହା ମେଣ୍ଟାଲିଟି କ'ଣ କିଏ ଚେଞ୍ଜ କରିପାରିବ? ତେଣୁକରି ମାନବିକତା ଯେଉଁଠି ନଥାଏ ସେମାନେ ତାଙ୍କୁ କ'ଣ କହିବା ଆମେ? ନିଜର ଗୋଟେ ସାଧାରଣ ଗୋଟେ କହିବା କଥା କି ଘରକୁ ଅତିଥି ଆସିଲେ କେମିତି ତା'ର ସେବା ସତ୍କାର କରିବା, କେମିତି ଟିକେ ତାଙ୍କୁ ଟିକେ ଭଲ ଟ୍ରିଟମେଣ୍ଟ କରିବା। ସମସ୍ତଙ୍କ ପାଖରେ ସେଇଟା ମାନବିକତା ନଥାଏ, ସେମାନେ ଜାଣି ନଥାନ୍ତି। ସେ ସବୁବେଳେ ମାନେ ନିଜେ ଯେମିତି ଅନ୍ୟମାନଙ୍କୁ ସେମିତି ଦେଖିବାକୁ ସେ ଚାହାନ୍ତି। ଆଉ ତେଣୁ ଭଲରେ ଭଲ ତ ହେଇଗଲା। ଆଉ ଠିକ୍ ଅଛି, ମୁଁ ତାପରେ ଆପଣମାନେ ଏତିକି ମହାପ୍ରଭୁକୁ ପାଖରେ ପ୍ରାର୍ଥନା କରିବି, ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ। ଆଉ ସସ୍ମିତା ବ୍ଲଗ୍ ଚ୍ୟାନେଲକୁ ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ, ଆଶୀର୍ବାଦ ଦେଉଥାନ୍ତୁ ସମସ୍ତଙ୍କର ପାଇଁ। ରାତ୍ରି ଶୁଭରାତ୍ରି ହଉ, ଦିନ ଶୁଭ ସକାଳ ନେଇକି ଆସୁ। ତ ମୁଁ ଆଣିବି ଆପଣମାନଙ୍କ ପାଇଁ କାଲି ଗୋଟେ ବହୁତ ସୁନ୍ଦର ବ୍ଲଗ୍ ଗୁଡ଼ିକ। ରହୁଛି, ଜୟ ଜଗନ୍ନାଥ, good night, love you all.